ଆଜି ଆପଣମାନେ ଦେଖୁଛନ୍ତି, ଏ ହେଉଛି ପବିତ୍ର ପୀଠ, ମହାପୁରୁଷ ଯଶୋବନ୍ତଙ୍କର ପବିତ୍ର ପୀଠ। ଆଉ ଯେଉଁ ଯଶୋବନ୍ତ ନିଜେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ମାଗିଥିଲେ, ଅଢ଼ଙ୍ଗ ଗ୍ରାମରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ଅର୍ଥାତ୍ ମହାପ୍ରଭୁ ମୋତେ ନିଜେ ହିଁ ଆପଣ ନିଜ ଇଚ୍ଛାରେ ମୋତେ ଏ ଜାଗାରେ ଜନ୍ମ ଦେଇଛନ୍ତି। ଏ ମାଟି ହେଉଛି ଅଢ଼ଙ୍ଗ ମାଟି। ଆଉ ଯେଉଁ ମାଟିରେ ମହାପୁରୁଷ ଯଶୋବନ୍ତ ପଞ୍ଚସଖା ମଧ୍ୟରେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଏ ଓଡ଼ିଶାର ମହନ୍ତମାନେ, ସନ୍ଥମାନେ, କୁହାଯାଏ ପାଞ୍ଚ ପୁଅ ଯେଉଁ ମାର କି ଦୁଃଖ ଆଉ ତାହାର। ଓଡ଼ିଶା ମାଟିରେ ପଞ୍ଚସଖା ହେଉଛନ୍ତି ପାଞ୍ଚଟି ପୁଅ ଓଡ଼ିଶା ମାଟିରେ। ଆଉ ତେଣୁକରି ଏ ମାଟିରେ ଆଉ ଦୁଃଖ କ'ଣ ରହିବ? ତେଣୁ ଯେଉଁ ପଞ୍ଚସଖାଙ୍କ ପାଇଁ ଆଜି ସାହିତ୍ୟ ପ୍ରତିଷ୍ଠା ଲାଭ କରିଛି, ଆମ ସଂସ୍କୃତି ପ୍ରତିଷ୍ଠା ଲାଭ କରିଛି, ସେ ହେଉଛନ୍ତି ପଞ୍ଚସଖା ଭିତରେ ଅଗମ୍ୟ ଭାବ ଜାଣିଲା ବାଲା, ସେ ହେଉଛନ୍ତି ଯଶୋବନ୍ତ ଦାସ। ଆଉ ଆଜି ଗୋଟିଏ ଦିନ ମାଗିଥିଲେ ମହାପ୍ରଭୁଙ୍କୁ, ପ୍ରଭୁ ଆଜି ମୋର ମହାପ୍ରୟାଣ ଦିବସ, ଏଇ ଗୋଟିଏ ଦିନ ଆଜି ପ୍ରସାଦ ପାଲଟିଯିବ ଶ୍ରୀକ୍ଷେତ୍ର, ଆଉ ଗୋଟିଏ ଦିନ ଏଠି ଶ୍ରୀକ୍ଷେତ୍ର ଭଳି ସମସ୍ତେ ଆନନ୍ଦ ନେବେ। ଆଉ ଆପଣମାନେ ଦେଖୁଛନ୍ତି ଏ ଆନନ୍ଦ ସମସ୍ତେ ଭକ୍ତମାନଙ୍କର ଗହଳିରୁ ଆପଣ ଅନୁଭବ କରିପାରୁଥିବେ। ତେଣୁ ଏ ମାଟିରେ ମୋର ଜନ୍ମ, ମୋତେ ଭାଗ୍ୟବାନ ବୋଲି ବିବେଚିତ ହୁଏ, କାହିଁକି ନା ମୋତେ ଲାଗେ ପ୍ରଭୁ କୃପା କରିକି ଏ ମାଟିରେ ମୋତେ ଜନ୍ମ ଦେଇଛନ୍ତି। ତେଣୁ ତାଙ୍କର ମାଳିକା ମଧ୍ୟ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଯଶୋବନ୍ତ ଦାସ ଆଗତ ଭବିଷ୍ୟତ ମାଳିକା ଲେଖିଥିଲେ, ଶାଳ ଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ଏ ସମାନ ହୋଇବେ, କହେ ଦାସ ଯଶୋବନ୍ତ। ଏ କଳିଯୁଗରେ ମଦ୍ୟପାନ କରିବା ପାଇଁ ଲୋକମାନେ ଯେମିତି ହେଉଛନ୍ତି, ଏମିତି ଶାଳଗ୍ରାମ ଜଳ ମହାପୁରୁଷ ଲେଖିଦେଲେ, ତାହା ମଧ୍ୟ ସତ୍ୟ ହେଲା। ତେଣୁ ଆଜି ଦିନ ହେଉଛି ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ। ଆଉ ଯେଉଁ ଓଢ଼ଣ ଷଷ୍ଠୀରେ ମହାପ୍ରଭୁ ଜଗନ୍ନାଥ ଆଜି ଘୋଡ଼ ଲାଗି ହୁଅନ୍ତି। ଆଉ ଆଜି ଏଇଠି ମାଳଚୂଳ ଆସେ ରାଜାଙ୍କ ପାଖରୁ, ଯଶୋବନ୍ତ ଆଜି ଦଶବନ୍ତ ହୋଇ ଦର୍ଶନ ଦିଅନ୍ତି ନାହିଁ, ଏଠି ଜଗନ୍ନାଥ ହୋଇ ଯଶୋବନ୍ତ ଦର୍ଶନ ଦିଅନ୍ତି। ଆଉ ଗୋଟିଏ ଦିନ ଏଇ ଯଶୋବନ୍ତଙ୍କ ପୀଠକୁ ଯିଏ ଆସିଛି ସେ ଜଗନ୍ନାଥଙ୍କ କୃପା ଲାଭ କରିଛି। ତେଣୁ ପଞ୍ଚସଖାଙ୍କର ମାଳିକା ସତ୍ୟ, ଯଶୋବନ୍ତ ଦାସଙ୍କର ମାଳିକା ସତ୍ୟ। ଆଉ ତେଣୁ ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ ସତ୍ୟ ହୋଇ ଚାଲିଛି। ତେଣୁ ଆଜିର ପୀଠକୁ ଆପଣମାନେ ଦର୍ଶନ କରିବା ସହିତ ଅନ୍ୟକୁ ଦର୍ଶନ କରାନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଅନ୍ୟ ପାଖରେ ମଧ୍ୟ ସେ ଘରେ ରହିଥିବ, ଦେଖିପାରୁନଥିବ, ଏ ଆନନ୍ଦକୁ ସେ କେମିତି ଅନୁଭବ କରିବ? ତେଣୁ ଏ ଭିଡ଼ିଓକୁ ଦେଖିବା ମାତ୍ରେ ସେୟାର କଲେ ମଧ୍ୟ ଆପଣଙ୍କର ପୁଣ୍ୟ ଲାଭ ହୋଇଥାଏ। ଜୟ ଜଗନ୍ନାଥ।
ହଁ, ଆଜି ହେଉଛି ଯଶୋବନ୍ତ ମହାପ୍ରଭୁଙ୍କର ଶ୍ରାଦ୍ଧୋତ୍ସବ। ଏଇଟା ପଞ୍ଚଦଶ ଶତାବ୍ଦୀରୁ ଏଠି ହେଇପାରୁଛି ଏବଂ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ମାଗିଥିଲେ ଗୁହାରି ଯେ ତାଙ୍କ ଶ୍ରାଦ୍ଧୋତ୍ସବ ଦିନ ଗୋଟିଏ ମୁହୂର୍ତ୍ତ ପାଇଁ ସେ ଏଠାକୁ ଆସିବେ ଏବଂ ସେଇ ଦିନ ପାଇଁ ଏଇଟା ଶ୍ରୀକ୍ଷେତ୍ର ହେଇଯିବ, ବୁଝିଲ। ସେଥିପାଇଁ ଗୋଟିଏ ବ୍ରହ୍ମ ଏଠି ଗୋଟିଏ ମୁହୂର୍ତ୍ତ ପାଇଁ ଆସେ ଏବଂ ରାତି 11ଟାରେ ମଧ୍ୟ ଏଠି ଗୋଟେ ଖେଚୁଡ଼ି ଧୂପ ହୁଏ, ଯେଉଁଟା ପୁରୀରେ ସେଦିନ ତାଙ୍କର ନୀତି ବନ୍ଦ ହେଇଥାଏ। ତେଣୁ ଏଇ ଯେଉଁ ପଞ୍ଚସଖାଙ୍କର ପୀଠ ବର୍ଷକରେ ଥରେ ଏ ବ୍ରହ୍ମ ଆସିବା ଦ୍ୱାରା ଏ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ। ତେଣୁ ଏଇ ପୂଜା, ଏ ଅନୁଷ୍ଠାନ, ଏ ଶ୍ରାଦ୍ଧ ଏମିତି ଚାଲି ରହୁ, ଏଇଟା ହିଁ ଆମେ ସମସ୍ତଙ୍କର କାମନା।
ଯିଏକି ପ୍ରଭୁ ଯଶୋବନ୍ତ ଗୋସ୍ୱାମୀ ହେଉଛନ୍ତି ମହାପୁରୁଷ, ପଞ୍ଚସଖାଙ୍କର ମହାପୁରୁଷ, ଯିଏକି ତାଙ୍କ ପୀଠରେ ଯିଏକି ମା ଆମର ଆଦିଶକ୍ତି କାଦମ୍ବେଶ୍ୱରୀ ଥିଲେ, ଯିଏକି ଆମେ ବି ଜାଣିନୁ, ବହୁତ ଦୀର୍ଘ 500 ବର୍ଷର ଘଟଣା ଏସବୁ। ଏସବୁ ଘଟଣା ଭିତରେ ଯିଏକି ମାଆଙ୍କର ଆଶିଷ ଥିବାରୁ ଯିଏକି ପ୍ରଭୁ ଯଶୋବନ୍ତ ଗୋସ୍ୱାମୀଙ୍କର ଶ୍ରାଦ୍ଧବାର୍ଷିକ ଦିନ ଯିଏକି ମାଆଙ୍କର ଏଠି କିଛି ପୂଜା ଅର୍ଚ୍ଚନା କରାଯାଏ। ଯେ ମାଆଙ୍କର ଆଶିଷରୁ ଏସବୁ କାମ ସବୁ ଚାଲିଛି। ଆଲୌକିକ ଘଟଣା ଯିଏକି ମାଆଙ୍କର ଆଗରୁ ଥିଲା, ଯିଏକି ଗୋଟିଏ ହେଉଛି ଆମର ସାହାଡ଼ା ଗଛ ଥିଲା, ତାପରେ କଦମ୍ବ ଗଛ ଥିଲା, ତାପରେ ହେଉଛନ୍ତି ଆମର ହେଉଛି ଲିମ୍ବ ଗଛ। ଲିମ୍ବ ଗଛରୁ ସେ ମା ଆବିର୍ଭାବ, ବୁଝିପାରୁଛି କି? ମା ଆବିର୍ଭାବ ଲିମ୍ବ ଗଛରୁ ଆବିର୍ଭାବ ହେଲା ପରେ ତାପରେ ଯିଏକି ଆମର ହରଚଣ୍ଡୀ ମା ଯିଏକି ଥିଲେ, ଆମର ଅଢ଼ଙ୍ଗ ଗ୍ରାମର ହରଚଣ୍ଡୀ ମା ଥିଲେ। ହରଚଣ୍ଡୀ ମାଆଙ୍କର ଆଶିଷରୁ ଯିଏକି ଆମର ଆଦିଶକ୍ତି ମା ଏଠି ଆବିର୍ଭାବ ହେଇଛନ୍ତି। ଆଦିଶକ୍ତି ମାଆଙ୍କର ଅନୁସାରେ ଯିଏକି ଯଶୋବନ୍ତ ଗୋସ୍ୱାମୀ ପୀଠ, ଯିଏକି ଆମର ପଞ୍ଚସଖା ଅଛନ୍ତି, ପଞ୍ଚସଖାଙ୍କର ପାଖାପାଖି ମା ଅଛନ୍ତି।